ନଡ଼ିଆ ଅଛି।
ତ ଫ୍ରେଣ୍ଡସ୍, ଆଜି ଆମ ଘରକୁ ସଣ୍ଡେ ସ୍ପେଶାଲ। ଆଜି ସଣ୍ଡେ ନା? ସଣ୍ଡେ ସ୍ପେଶାଲ, ହଁ, ସଣ୍ଡେ ଆଜି। ତ ପେପର ପକେଇ ଦେଇକି ମୁଁ ନା କଣ ମା କହ?
ବାପା ଆଜି କି ମାଛ ଆଣିଛନ୍ତି କାଇଁ ପଚାରିନ?
କି ମାଛ ଲୋ ମା? ଏଇଟା କିସ?
ଇଲିଶି।
ଆଜି ଦାମୀ ମାଛ ଆଇଛି।
ମମ୍ମି।
ମାଛ ଖାଇବ ଇଲିଶି?
ଚାକିରି କରିବା ପୁଲିସ।
ଚାକିରି
ପୁଲିସ କାମ କରୁଛ ନା ଇଲିଶି ଖାଉଛ?
ହଁ ନା, ଏଟା କି ମାଛ?
ଏଇଟା କଇନଡ଼ିଆ।
କଇନାଡ଼ିଆ ଟେଷ୍ଟି। ଏଟା ବି ସମୁଦ୍ରୀ ମାଛ। କଇନାଡ଼ିଆଟା ବି ଭାରି ଟେଷ୍ଟି। ଏଟା ଇଲିଶି। ଫ୍ରେଣ୍ଡସ୍, ଆଜି ଇଲିଶି ଆସିଛି ପୁରା। ଦେଖନ୍ତୁ, ଇଲିଶି ପିସ୍ଟା ଖାଲି ଦେଖନ୍ତୁ।
କେତେ ଫ୍ରେଶ ଅଛି।
ଫ୍ରେଶ ଅଛି ପୁରା। କେତେ ଲେଖା ଇଲିଶି?
ଇଏ 600 କହୁଥିଲା, 500 ଲେଖା ଆଣିଛି। ଆଉ ଗୋଟେ ଏଇ ଯୋଉ ବଡ କିଲିକିଆ ନା, ସେ ହଉଛି 1200, 1000।
ଇଏ ଅଧ କିଲୋ, ଇଏ ବି ତଥାପି 700 ପାଖାପାଖି ହବ।
ହଁ, ଇଏ ଅଛି।
600 700 ହବ।
600 ଖଣ୍ଡେ ଅଛି।
ଆଉ ଗୋଟେ କିସ ବାଙ୍ଗଡ଼ା ଆଣିଛ ଇଏ ଫ୍ରାଏ ପାଇଁ, ହୋଲ ଫିସ୍ ଫ୍ରାଏ ପାଇଁ ବାଙ୍ଗଡ଼ା ଫ୍ରାଏ। ଏଠି ମୋର ଏଠି ବାଙ୍ଗଡ଼ା ଆଉ ଚିଙ୍ଗଡ଼ି ବି ଆଣିଛନ୍ତି ନାଇଁ?
ହଁ, ଚିଙ୍ଗଡ଼ି ଦିଟା ଅଛି।
ହେଲେ ବାବା, ସବୁ ରଙ୍ଗ ମାଛ ଆଜି କିଣି ଆଇଛ। ଚିଙ୍ଗଡ଼ି, ବାଙ୍ଗଡ଼ା, ବାଙ୍ଗଡ଼ାଟାକୁ ହରଡ଼ା ଖାଇ କହନ୍ତି ନା, ଆଉ କଇନାଡ଼ିଆ ପ୍ଲସ୍ ଇଲିଶି।
ଅଲଗା ଅଲଗା।
ଏଟା କିସ?
ହେଲେ ବାବା, ଆଜି ଗୋଟେ ସେ ଯୋଉ ନା ଚିତଳ ଭଳିଆ ଗୋଟେ ମାଛ ନା, ଚିତଳ ସେ ନଥିଲା, 500 ଟଙ୍କା କିଲୋ।
ଚିତଳ ମାଛ।
ଏଇ ହେଇଛି ଏଇ।
ହଁ, ଚିତଳ ମାଛ।
10 କିଲୋ ଖଣ୍ଡେ ହବ।
ଏତିକି ମୋଟାର ନା, ଏତିକି ମୋଟାର ନା, ଆଉ ଏଇ ବଡ ବଡ ହେଇଛି।
ହୁଁ, ଉଷାରିଆ ଥିବ ଚିତଳ ମାଛଟା।
ସାର୍।
ହଁ, ଦିଅ ଜଲ୍ଦି ଥରେ। ମୁଁ କଢ଼ା ବସେଇ, ଭାତ ମୋର ଫୁଟିଲାଣି, ମୁଁ ଭାତ ବସେଇ ଦେଇଛି, କଢ଼ା ବସେଇ ଦେଇଛି, ହେଇଗଲାଣି। ଦିଅ ବାବା, ଧୋଇ ଦିଅନି ଟିକେ ମାଛଟା, ଇଲିଶ ମାଛଟା ଭାଜି ଦିଏ। ଧୋଇଦେବ ନା? ହଁ, ଧୋଇ ଦିଅ ଟିକେ ଇଲିଶ ମାଛଟା। ହଁ, ତ ଫ୍ରେଣ୍ଡସ୍, ଇଲିଶ ମାଛ ଧୁଆ ହେଇକି ଆସିଗଲା। ଲୁଣ ହଳଦୀ ମଧ୍ୟ ଗୋଳା ହେଇଗଲା। କଢ଼ା ପୁରା ତାତିକି ପୁରା ତେଲ ପୁରା ଇଏ। ଆଚ୍ଛା, କରିବୁ ନା ପୋଲିସ ଚାକିରି ତୁ? ବାପା ତତେ ଇଲିଶ ଆଣି ଦଉଛନ୍ତି।
ନା, ମୁଁ ଆଇପିଏସ୍।
ଆଇପିଏସ୍ ସେଇ ପୋଲିସ ଚାକିରି ନା, ସେ ପୋଲିସ ଚାକିରି ଭିତରେ ନା ଆଇପିଏସ୍। ଏ ମୋଟା ମୋଟା ପିସ୍ କରିଦେଇଛି ଭାରି। ଏତେ ମୋଟା ମୋଟା ପିସ୍ କରିଛି ଇଲିଶ। କହିଲନି ସରୁ ସରୁ କଥା। ପକେଇଦିଅ, ତାକୁ ବି ପକେଇଦିଅ, ସାଇଡରେ ପକେଇଦିଅ। ବାସ୍, ବାଡ଼ି କରି ହେଇଗଲା। ସେ ବି ଭାଜିନି, ଆକୁ ଭାଜିନି, ତାକୁ ଭାଜିନି। ତ ଇଲିଶ ମାଛ ସାଙ୍ଗମାନେ, ସବୁଠାରୁ ଦାମୀ ମାଛ, 1000 ଟଙ୍କା କିଲୋ। ଆସନ୍ତୁ ଖାଇବା ଇଲିଶି, ଚାକିରି କରିବା ପୁଲିସ। ଭାତଟା ଦେଖିବି ଯାଉଛି, ଦେଖିନି, ହେଇଗଲାଣି ଭାତଟା। ଭାବୁଥିଲି ଆଳୁ ପକେଇବି ନା, ମାଛ ଫାଛ ଆଣିବା, ଆଉ ଆଳୁ କାହିଁ ପକେଇବି? ଆଉ ମାଛ ଆଣିବେ, ଆଉ ଆଳୁ ଦୁନିଆ ପରିବା ଆଣିବେ ରେଟ୍ ମସ୍ତ। କି ମୁଣ୍ଡ? ଆରେ ମୁଣ୍ଡ ନେଲାନି ସେ।
ଅଧ କିଲୋ ଆଣିଛି।
ଏଟା ଇଏ ପୁରା କଣ କଇନାଡ଼ିଆ ପୁରା। ହଁ, ସେଟା ଢେର ମୁଣ୍ଡ ଦେଖାଯାଉଛି। ଆଉ ଜଣେ ନଉଥିଲା କି କଇନାଡ଼ିଆ ନଉଥିଲା? ସେ ମୁଣ୍ଡ ନେଲାନି, ଆମକୁ ଦେଇଥିଲା। ତମେ ଯାଉ, ସବୁଥର ଯାଉଛ, ତମକୁ ଫ୍ରିରେ ମାଛ ମିଳିଯାଉଛି। ଯାଅ ବାବୁ, କେତେଟା ମୁଣ୍ଡ ଦେଇଛି?
ଅଧ କିଲୋ ମାନେ ଚାରିଟା ଖଣ୍ଡେ ଅଛି। ଆମର ବି ଚାରିଟା ମୁଣ୍ଡ, ଆଠଟା ହେଇଗଲା।
ଆଠଟା ମୁଣ୍ଡ ହେଇଗଲା। ଆଉ ଆମର ଚାରିଟା ମୁଣ୍ଡ ଉଠିଥିଲା ଅଧ କିଲୋ, ତାର ଚାରିଟା ଅଧ କିଲୋ ଉଠିଥିଲା, ଚାରିଟା ମୁଣ୍ଡ ଉଠିଥିବ। ହଁ, ଚାରିଟା ମାଛ। ସେ ଚାରିଟା ମୁଣ୍ଡ ଦେଇଦେଲା, କହିଲା ନେବେନି। ସେ ମରାଠୀ ଲୋକ ଥିଲା କି? ହଁ, ସେ ମରାଠୀ ଲୋକ ହେଇଥିବ, ମରାଠୀ ଲୋକ ମୁଣ୍ଡ ଖାଇ। ବଙ୍ଗାଳୀ ତ ବାବା ଖାଇଛି ମୁଣ୍ଡ। କଙ୍କଡ଼ା 400। ହଁ।
1100।
ବାବା, ହଁ, ସମୁଦ୍ର କଙ୍କଡ଼ାଟା ହେଇଥିବ ତାହେଲେ, ମାଡ଼ୁଆ କଙ୍କଡ଼ା ହେଇଥିବ। ତ ଫ୍ରେଣ୍ଡ, ଏଠି ବି ମାଛ ଧୁଆ ହେଲା, ଚିଙ୍ଗୁଡ଼ି, ବାଙ୍ଗଡ଼ା। ଆଉ ଧୋଇ ଦେଇଛ ନା ଚିଙ୍ଗୁଡ଼ି ବାଙ୍ଗଡ଼ା? ଆଉ କଇନାଟା ବି ଧୋଇ ଦେଇଛ? ହଉ, ଭାଜିଦିଅ ଫଟାଫଟ। ଇଲିଶି ମାଛ ବାସ୍ନା ତ ଖଣ୍ଡେ ବାଟକୁ, ଆଉ ଭାଜୁଥିବୁ ତା ବାସ୍ନା ହଉଥିବ ନା। କଣ୍ଟା ଟିକେ ବେଶୀ ଥିଲା, କିନ୍ତୁ ଖାଇବା ପାଇଁ ଭାରି ଟେଷ୍ଟି। ହେ, ମୋଟା ମୋଟା ପିସ୍ କରିଦେଇଛି। ତୁ ଥିଲୁନି କି ମା? କହିବା କଥା ନା ତାକୁ, ପିସ୍ ଛୋଟ ଛୋଟ କର, ପତଳା ପତଳା। ବାସ୍, ଏମିତି ତାକୁ ମୋଟେଇବା। ହଁ ପରା।
ଇଲିଶ ତ ରେଟ୍ ଆଉ ସବୁବେଳେ ଇଲିଶ ରେଟ୍। ଆଉ ଏଠି ତ ବାଇରେ ବିଦେଶରେ ତ ଆହୁରି ରେଟ୍। ଆଉ ମତେ ଲାଗୁଛି ଗାଁରେ ବି ସେତିକି ରେଟ୍ ଥିବ। ଫ୍ରେଣ୍ଡସ୍, ଆପଣମାନେ କହିବେ ତ ଗାଁରେ କେତେ ଲେଖା ଅଛି ଇଲିଶ? ଇଲିଶ ଭଜା। ତ ଫ୍ରେଣ୍ଡସ୍, ଇଲିଶ ମାଛ ଭଜା ସରିଯାଇଛି, ଦେଖିପାରୁଛୁ ଆପଣମାନେ। ତ କଡ଼ କଡ଼ କରିକି ପୁରା ଲାଲ ଲାଲ କରିକି ଭାଜି ନେଇଛି ଇଲିଶ ମାଛ ଗୁଡ଼ାକ ସବୁ। ଆଉ ଏପଟେ ଇଏ ବସି ଦେଇଛି, କ'ଣ କହିଲେ ସେଟା କଇନାଡ଼ିଆ ମାଛଟା ପକେଇ ଦେଇଛି। ଆଉ ଖାଲି ମୁଣ୍ଡ ରଖିଛି, ଆଉ ଗୋଟେ ଭାଜି ହେବ। ଚିଙ୍ଗୁଡ଼ି ଦୁଇଟା, ବାଙ୍ଗଡ଼ା ଅଛି, ବାଙ୍ଗଡ଼ାଟାକୁ ମ୍ୟାରିନେସନ୍ କରିତେ ହେବ ଗୋଟା ଫ୍ରାଏ ପାଇଁ। ଆଉ ଏ ମାଛଟା ସମୁଦ୍ରୀ ମାଛ ଆକ୍ଚୁଆଲି, ଏଇଟା ବହୁତ ମିଷ୍ଟି ମାଛ କଇନାଡ଼ିଆ ମାଛଟା। କଣ୍ଟା ଟିକେ, କିନ୍ତୁ ଭଲ ଲାଗେ ମାଛଟା, ଟେଷ୍ଟି ଲାଗେ। ପିସ୍ ପୁରା ରେଟ୍ କେତେ ଲେଖା ଅଛି କେଜାଣି କଇନାଡ଼ିଆ? ଭଜା ଖାଇବାକୁ କହୁଛନ୍ତି ତାଙ୍କର ଇଲିଶ ଭଜା, ତାଙ୍କୁ ଗୋଟେ ଦିଅ ଦୁଇ ଭଉଣୀକୁ। ତାଙ୍କ ପଡ଼ି ପଡ଼ି ଯାଇକି ଆଣୁଛନ୍ତି ଏତେ ବାଟରୁ। ଚାଲ, ମାଛ ସବୁ ଗୋଟା ହେଇଗଲା ସେ ମାଛ। ନିଆରେ ପିଲା। ଓହୋ, ଭାଙ୍ଗିଗଲା ନାଇଁ କିଲୋ, ଭାଙ୍ଗିଗଲା। ତାଙ୍କ ଅନ୍ତର ରସୁଣ ଛଡ଼ଉଛନ୍ତି ଭଉଣୀ।
ପଟି ଦେ ପଟି।
ହୁଁ।
ପଟି।
ହୁଁ। ହୁଁ।
କଣ୍ଟା।
ନା, କରିନି କଣ୍ଟା କାଢ଼ି ଆଣିଦେ କୁହ। ତ ଦିଟା କହିଲେ ପୁଣି ମାଛ ଭଜା ଖାଇବେ ବୋଲିକି ତାଙ୍କୁ ପୁଣି କଇନାଡ଼ିଆ ମାଛ ଦିଟା ଭାଜି ଆଣିକି ଦେଲେ, ଦି ଭଉଣୀ ଖାଉଛନ୍ତି। କ'ଣ କିଏ?
ଶିବୁ କହୁଛି, ମୋ ମା ମତେ 9 ମାସ ପେଟ ରଖିଥିଲା, 10 ମାସର ପେଟରେ କାଢିଲା, ଆଉ ମୋ ମାକୁ ପେଟରେ ଥିଲା ବେଳେ ବହୁତ ବୋଝ ମାରିଥିଲି। ଆଉ ଦିଦି ଖାଲି ସ୍କୁଲ ଆସିକି କହୁଥିଲା, ମୁଁ ଛୁଆକୁ ଦେଖୁନି ଆଉ ଚାଲିଲେ ଦେଖିକି ଯାଏ। ଏଇଟା କଥା ଥିଲା। ମୁଁ କହିଲି ଆକୁ
ହଁ, ସବୁ ଜଣା ତାକୁ। ତ ଏଠି ମାଛ ଭଜା ହେଇଗଲାଣି ଗୋଟେ ଭାଡ଼ି, ଚାଲନ୍ତୁ କାଢ଼ିଦେବା। ତାଙ୍କୁ ଦେଇ ଦେଇଛି ଗୋଟେ ଭାଡ଼ି ନା ଦୁଇଟା ଦେଇ ଦେଇଛି, ସେ ଖାଉଛନ୍ତି। ଆଉ ବାକି ଗୁଡ଼ା କାଢ଼ି ନେବା। ମାଛଟା ବେଶୀ ଭାଜିଲେ ନା ରବଡ଼ିଆ ଅଳ୍ପ ସ୍ଲାଇଟ୍ ଭାଜିକି ସେଇଟା ଗୋଟେ ଥର ତେଲ ପକେଇଥିଲି, ସେଇଥିର ଦୁଇଟା ମାଛ ଭାଜିକି କାଢ଼ି ସାରିଲେଣି। ତେଲ ଆଉ ଟିକେ ପଛରେ ପକେଇଦେବା। ଚିକେନ ଅପେକ୍ଷା ମାଛଟା ଖାଇବା ଭଲ। ମାଛରେ ଅକ୍ସିଜେନ୍ ଅଛି ନା, ବହୁତ ବାଷ୍ପ ବାହାରୁଛି ସେମିତି। ମୁଁ ଭାଜି ଭାଜି ଖାଇଦେବି।
ଯୋଉଟା ଫଳି ରଙ୍ଗ ଥାଏ ନା, ଏଟା ଚିତଳ ମାଛ ଏଟା।
ଫଳି ରଙ୍ଗ ଯେଟା ଖାଇବା ସେଟା ଚିତଳ ମାଛ, ଆଉ ଚିରଣା ମାଛ କୋଉଟା?
ସେଇଟା ହଉଛି ଉପରଟା ଭାରି ଖଡ଼କ ଥାଏ। ଏଟା ଚକୋଲେଟ ଭଳିଆ, ଏଟା ଇଏ ଭଳିଆ ଥାଏ, ସୁରମା ଭଳିଆ।
ସୁରମଇ ଭଳିଆ ଚିରିଣା, ହଁ, ସେଟା ଚିରିଣା। ତ ଫ୍ରେଣ୍ଡସ୍, ଆଉ ଏଇ ଫିସ୍ ମସଲା ଦେଇକି ତାକୁ ମ୍ୟାରିନେସନ୍ କରିନେଲି ଭଲସେ। ଏ ସାଇଡ଼୍ରେ ଗୋଟିଏ ମାଛ 13 ଛଟକ। ଆକୁ ବାସ୍ ଆଉ ଉପରେ ସୁଜି ପକେଇକି ଭାଜି ନେବା। ଚାଲନ୍ତୁ, ତିନି ପ୍ରକାର ମାଛ ଭାଜିକି। ତ ଫ୍ରେଣ୍ଡସ୍, ଗୋଟା ମାଛଟାକୁ ଏପଟ ସେପଟ ନଉଟା ପଉଟା କରିକି ଭଲସେ ପୁରା କଡ଼କ ଫ୍ରାଏ କରିନେଲି, ଦେଖନ୍ତୁ। ଚାଲନ୍ତୁ, ଏବେ କାଢ଼ିଦେବା, ଝୋଳ କରିବା। ତାଙ୍କର ଟାଇମ୍ ହେଇଗଲାଣି, ସେ ଡ୍ୟୁଟି ଯିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଫୁଲ୍ ଫିସ୍ ଫ୍ରାଏ ରେଡ଼ି। ଚାଲନ୍ତୁ, ଏପଟେ ବି ସବୁ ମାଛ ମୋର ରେଡ଼ି। ତ ଫ୍ରେଣ୍ଡସ୍, ଇଏ ମସଲାରେ ନା କ'ଣ କହିଲେ, ସୋରିଷ ମାଛରେ ଟିକେ କଞ୍ଚା ଲଙ୍କା ପକେଇଲେ ନା, ଗୋଟା କଞ୍ଚା ଲଙ୍କା, ଭଲ ଲାଗେ ଟେଷ୍ଟ।
କଷେ ଭଲ। ତ ଜିରା, ପିଆଜ, କଞ୍ଚା ଲଙ୍କା ତେଲରେ ଭାଜି ନେବା, ତାପରେ ମସଲା ପକେଇବା। ତ ଗୋଟେ ଟମାଟୋ ଦେ। ତ ଫ୍ରେଣ୍ଡସ୍, ଆଉ ମସଲା ପକେଇଦେବା। ପିଆଜ ହେଇଗଲାଣି। ମାଲୋ, ୪ପ୍ରକାର ମାଛ ଭଜା ସରି, ମସଲା କଷା ହେଇ, ଟମାଟୋ ବଗେରା କଷି, ସବୁ ମସଲା ବି କଷା ସରିଲାଣି ମୋର। ଚାଲନ୍ତୁ, ଏବେ ପାଣି ଦେଇଦେବା ଆଉ ଇଲିଶ ମାଛ ଛାଡ଼ିଦେବା। ତ ଆଜି ସବୁଠାରୁ ବେଶୀ ପ୍ରକାର ମାଛ, ୪ପ୍ରକାର ମାଛ: ଚିଙ୍ଗୁଡ଼ି, ଇଲିଶି ଆଉ ବାଙ୍ଗଡ଼ା, ତାପରେ କଇନାଡ଼ିଆ, ୪ପ୍ରକାର ମାଛ। ସବୁ ପ୍ରକାର ମାଛ ଖାଇବା ଆଜି। ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଲି। ତାପରେ ଫୁଟିଗଲେ ଟିକେ ଇଲିଶି ମାଛକୁ ପକେଇଦେବା। ଚିଙ୍ଗୁଡ଼ି ନେଇକି ପଳେଇଲାଣି, ଦେଖୁଛ ତ? ଫୁଟିଗଲାଣି ଏପଟରେ ମୋର ମାଛ। ଚାଲ, ଇଲିଶି ମାଛ ପକେଇଦେବା। ବେଶୀ ମୁଁ ଝୋଳ କରିନି। ବେଶୀ ଝୋଳ କଲେ, ପାଣି କଲେ ଭଲ ଲାଗିବନି। ବାବା ଲୋ ବାବା, ଇଲିଶି ମାଛ ତ ଭାରି ରେଟ୍। ଆଉ ଅଛି ନା? ଏଗୁଡ଼ା ସବୁ ଇଏ ମାଛ ଲୋ, ମୁଁ ଜାଣିପାରୁନି କୋଉଟା କି ମାଛ। ଚାଲ, ଚିଙ୍ଗୁଡ଼ିଟା ବି ପକେଇଦେବା ସେଇଥିରେ। ନା କଣ? ସେ ତାଙ୍କର ଦି ଭଉଣୀ ଖାଇ ଦେଇଛନ୍ତି ଭଜା ଚିଙ୍ଗୁଡ଼ି, ଆମ ଦି ଜଣଙ୍କ ରଖିଛନ୍ତି ଗୋଟେ। ଚାଲ, ଇଏ ଫୁଟି ଯାଉ, ଆମର ହେଇଗଲା ମାଛତରକାରୀ। ତ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ, ସେ ଦି ଭଉଣୀ ତାଙ୍କର ଦେଖ ଚ୍ୟାଲେଞ୍ଜ ଲଗେଇବେ ବୋଲିକି ଦି ଭଉଣୀ ଭାଗ କରିକି ନେଇଛନ୍ତି। ଆଉ ଆମର ଇଏ ହେଲା ଆମର, ଆମ ଦି ଜଣଙ୍କର ଏଇଠି ବସିଯିବା। ଆଉ ଏଇଠି ଅଛି ମାଛ ଫ୍ରାଏ, ଆଉ ଏଇଠି ଅଛି କାଲିକା ଭେଣ୍ଡି ଭଜା ଟିକେ, ଆଉ ଏଇଠି ଅଛି ଆମର ମାଲୁ, ଏଇଠି ଅଛି ଆମର ମାଛ ଝୋଳ, ଇଲିଶି ମାଛ ଝୋଳ। ରୁଟି ଖଣ୍ଡେ ଅଛି, ଖାଇଦିଅ। ଶିବାନୀ କାଲି ଖାଇଥିଲା, ରଖିଛି। ନା, ଇଲିଶ ମାଛ ରଖିନାହିଁ, ସବୁ ଝୋଳ କରିଦେଇଛି। ସେ ୟାର ମାଛ ରଖିଛି, କଇନାଡ଼ିଆ ମାଛ ରଖିଦେଇଛି। ହଁ, ଆଣିଛି ପୁରା ଏଇ ଗୋଟେ କଇନାଡ଼ିଆ ମାଛ। ସେପଟକୁ ଏଇ ଅଛି ଦେଖ।
ରୁଟି ରଖ, ମୁଁ ରୁଟି ଖାଇବି।
ଏଇ ତ ମୁଁ ସହିତ ଦେମି ନା?
ହଁ, ଏଇଠି ଦେ, ଏଇଠି ଝୋଳ।
ଦିଅ।
ଏଇଠି ଦେ, ଏଇଠି ଗୋଟେ ଦେବି, ସେପଟେ ଗୋଟେ ଦେ। ଏଇଠି, ଏଇଠି। ରଖ ସେଇଠି। ଓ ୱାଓ, ଆମର ଏଇଠି ମଝିରେ ଦେବୁ ପିସ୍।
ଏଇଟା। ହେଲା।
ଝୋଳ ଏଇଠି। ମୋର ଏଇଠି ଦେ। ଏଇଟା ଲାଇନ୍ ଥିବ, ଲାଇନ୍।
ହେଲା। ଏଇ ତମ ଚିଙ୍ଗୁଡ଼ି, ସେ ତାଙ୍କର ଖାଇ ଯାଇଥିଲେ ତାଙ୍କର, ଆମ ଚିଙ୍ଗୁଡ଼ି ଏଇ ନିଅ।
ସର, ପଛଆଡ଼କୁ ଯା, ପଛଆଡ଼କୁ ଯା। ମୁଁ ଖାଇଥିଲି ଚିଙ୍ଗୁଡ଼ି। ନା, ଖାଇଥିଲୁନି।
ଦିଅ, ଖୁଅ।
ମୁଁ ଏଡ଼ିକି ଟିକେ ଖାଇଥିଲି।
ସମସ୍ତେ।
ସେ ଚିଙ୍ଗୁଡ଼ିଟା ଏଡ଼ିକି ଥିଲା। ତୁ ସେଥିରୁ ହାଫ୍ ଖାଇଥିଲୁ, ମୁଁ ଅଧିକ ଖାଇଥିଲି, ମୁଁ ଅଧିକ ଖାଇଥିଲି, ତୁ ଅଧିକ ଖାଇଥିଲୁ।
ଚଲ, ଖୁଅ।
1, 2, 3 କହିକି।
ହେଇଛି ନା ଭଲ ଭଜା? ହଁ। କେତିକି ସମୟ ଭିତରେ ରାନ୍ଧିକି ଦେନି ତମକୁ? ଅଧଘଣ୍ଟା ଭିତରେ ୪ପ୍ରକାର ମାଛ ଭାଜିକି ଆଉ ଇଲିଶି ମାଛ ଝୋଳ କରିକି ଆଉ ଭାତ ରାନ୍ଧିକି ତମକୁ ଦେନି। ମାଛ ଫ୍ରାଏ କରିକି, ଚିଙ୍ଗୁଡ଼ି ଭାଜିକି। ଚିଙ୍ଗୁଡ଼ି ଟିକେ ଖାଇବା, ମୋର ଫେଭରେଟ୍ ଚିଙ୍ଗୁଡ଼ି।
ଖାଅ, ଟର୍ନ କରିଦେନି।